ଏବେ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ। ମୋଟ 68 ବିଧାନସଭା ଆସନ ପାଇଁ ସକାଳ 8ଟାରୁ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ନିର୍ବାଚନ କମିଶନ ପାଖାପାଖି 56 ଲକ୍ଷ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ମତଦାନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ପୁରା ପ୍ରସ୍ତୁତି କରିଛି। ନିର୍ବାଚନୀ ଦାୟିତ୍ୱରେ ରହିଛନ୍ତି 32,000 କର୍ମଚାରୀ। ସେହିପରି 7881 ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 789 ସମ୍ବେଦନଶୀଳ ଏବଂ 397ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ନିର୍ବାଚନ ପାଇଁ 142ଟି ପୋଲିଂ ବୁଥ୍ ମଧ୍ୟ କରାଯାଇଥିଲା, ଯାହାର ପରିଚାଳନା ଦାୟିତ୍ୱ ତୁଲାଇବେ ଭିନ୍ନକ୍ଷମ କର୍ମଚାରୀ। ଏଥର ନିର୍ବାଚନ କମିଶନ ଭୋଟିଂକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଏବଂ ଭୋଟିଂ ହାର ବଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ହିମାଚଳ ପ୍ରଦେଶରେ 80 ବର୍ଷରୁ ଉର୍ଦ୍ଧ୍ୱର ବୟସର 1,21,409 ଜଣ ମତଦାତା ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ ଭାରତ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବିଶାଖାପାଟଣାରେ 10,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୋଦି। ତେଲେଙ୍ଗାନାର ରାମଗୁଣ୍ଡମ ଆର୍ଏଫ୍ସିଏଲ୍ କାରଖାନାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଏବଂ ଗତକାଲି ବେଙ୍ଗାଲୁରୁରେ 25,000 କୋଟି ଟଙ୍କାର ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁରେ କେମ୍ପେଗୌଡ଼ା ବିମାନ ବନ୍ଦର ଟର୍ମିନାଲ 2ର ମଧ୍ୟ ଉଦ୍ଘାଟନ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍ର କରିଛନ୍ତି ଶୁଭାରମ୍ଭ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 260 ଦିନ ବିତି ସାରିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ଏ ହେଉଛି ଲମ୍ବା ଯୁଦ୍ଧ, ଯାହାକି ଏପର୍ଯ୍ୟନ୍ତ ଜାରି ରହିଛି। କେତେବେଳେ କିଏ କାହା ଉପରେ ଭାଡ଼ି ପଡ଼ିବ ତାହା କହିବା ମୁସ୍କିଲ। କେତେବେଳେ ମସ୍କୋ ସେନା ୟୁକ୍ରେନ୍ର ପ୍ରମୁଖ ସହରକୁ ନିଜ ଦଖଲକୁ ନେଉଛି ତ ପୁଣି କେତେବେଳେ ୟୁକ୍ରେନ୍ ସେନା କରୁଛନ୍ତି କମ୍ବ୍ୟାକ୍। ଏହାରି ଭିତରେ ଖେରସେନକୁ ନେଇ ଆସିଛି ନୂଆ ମୋଡ଼। ଦକ୍ଷିଣ ୟୁକ୍ରେନ୍ର ଖେରସନ ସହରରୁ ରୁଷର ସୈନ୍ୟ ପ୍ରତ୍ୟାହାର କରିବା ପରେ ୟୁକ୍ରେନ୍ ସେନା ଖେରସନ ସହରକୁ ପୁଣି ଥରେ ନିଜ କବ୍ଜାକୁ ନେଇଛନ୍ତି। ଖେରସନ ପୁଣି ଥରେ ୟୁକ୍ରେନ୍ ଅଧୀନକୁ ଫେରିଆସିଛି। ୟୁକ୍ରେନ୍ ସେନା ଖେରସନ ସହରରେ ପ୍ରବେଶ କରିଛନ୍ତି ବୋଲି ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହାସହ ଯେଉଁ ରୁଷିଆ ସେନା ଖେରସନ ସହରରେ ଅଛନ୍ତି, ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି କହିଛି ୟୁକ୍ରେନ୍। ଗତ 9 ତାରିଖରେ ଖେରସନରୁ ସୈନ୍ୟ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା ରୁଷିଆ। ଚଳିତ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମେଗା ଫାଇନାଲ ପୂର୍ବରୁ ମ୍ୟାଚ୍ ଉପରେ ପ୍ରବଳ ବର୍ଷା ଆଶଙ୍କା ଦେଖାଦେଇଛି। ମ୍ୟାଚ୍ ଦିନ ସୋମବାର ସଂରକ୍ଷିତ ଦିନରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ସୁପର 12 ପର୍ଯ୍ୟାୟରେ ବର୍ଷା ଯୋଗୁଁ ଏକାଧିକ ମ୍ୟାଚ୍ ଧୋଇ ହୋଇଯାଇଥିଲା। ପାଖାପାଖି 95% ବର୍ଷା ସମ୍ଭାବନା ରହିଥିବା ବେଳେ 25 ଏମ୍ଏମ୍ ପର୍ଯ୍ୟନ୍ତ ବର୍ଷିପାରେ। ଯଦି ବର୍ଷା ଛାଡ଼ିବା ପରେ ମ୍ୟାଚ୍ ଆରମ୍ଭ ହୁଏ, ତାହେଲେ ନିୟମ ଅନୁସାରେ ଅତି କମ୍ରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରିବ। ସାରା ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦୃଶ୍ୟମାନ ହେଉନି ରାସ୍ତା। ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ଖସିବ। ପରେ ଧୀରେ ଧୀରେ ପୁରା ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ରାଜ୍ୟର 7 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାପମାତ୍ରା ଜାରି ରହିବ। ପାରଦ ସ୍ତରରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 413 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ ବି କରିପାରେ। 1985 ପରଠୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳାଉଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ଦେଖିଲେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ମଧ୍ୟ କଂଗ୍ରେସ ଅଣ୍ଟା ଭିଡ଼ିଛି। ତେବେ ଉଭୟ ଶାସକ ଏବଂ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା କିଛି ନୂଆ କରି ଦେଖାଇବେ ହିମାଚଳବାସୀ।
ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଖାଲି ହୋଇପଡ଼ିଛି ପଦ୍ମପୁର ଆସନ। ଏଥିପାଇଁ ଭାରତୀୟ ନିର୍ବାଚନ କମିଶନ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ନଭେମ୍ବର 10ରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ହୋଇଛି ଏବଂ ଉପନିର୍ବାଚନକୁ ନେଇ ପ୍ରଶାସନ କେତେ ପ୍ରସ୍ତୁତ ହୋଇଛି, ଏଥର କେତେ ଭୋଟର ମତଦାନ କରିବେ, ସାଧାରଣ ନିର୍ବାଚନ ପରେ ଏଥର କେତେ ଅଧିକ ଭୋଟର ଅଛନ୍ତି, ଯୁବ ଭୋଟର କେତେ, ନିର୍ବାଚନ ପରିଚାଳନା ପାଇଁ କେତେ କର୍ମଚାରୀ ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସେ ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏଥର କେତେ ଭୋଟର ରହିଛନ୍ତି, କେତୋଟି ବୁଥ୍ ରହିଛି, କେତେ ନୂଆ ଭୋଟର ଅଛନ୍ତି, କେତେ ପୁରୁଷ କେତେ ମହିଳା ଭୋଟର ଅଛନ୍ତି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦ୍ମପୁର ଉପଜିଲ୍ଲାପାଳ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ନିର୍ବାଚନ ଆସୁଛି, ଉପନିର୍ବାଚନ ଆସୁଛି, ନିର୍ବାଚନ କେବେ ହେବ, ଏଥର କେତେ ଭୋଟର ଅଛନ୍ତି, କେତେ ମହିଳା, କେତେ ପୁରୁଷ, କ'ଣ କହିବେ ଆପଣ?
ଡିସେମ୍ବର 5ରେ ଆମର ଭୋଟ ଗ୍ରହଣ କରାଯିବ ଏବଂ ଟୋଟାଲ ଭୋଟର ଆମର 2,59,326 ଅଛନ୍ତି। ସେ ଭିତରୁ ମେଲ୍ ଅଛନ୍ତି 1,30,331 ଏବଂ ଫିମେଲ୍ ଅଛନ୍ତି 1,28,981। ସେଥିରୁ ସର୍ଭିସ୍ ଭୋଟର 195 ଅଛନ୍ତି ଏବଂ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ତ ପଦ୍ମପୁର ନିର୍ବାଚନ ଆସୁଛି, ଏଠି 58ଟି ପଞ୍ଚାୟତ ରହିଛି, 3ଟି ବ୍ଲକ ରହିଛି, ଗୋଟିଏ ଏନ୍ଏସି ରହିଛି। ତ ଏଥର କେତୋଟି ବୁଥ୍ ବ୍ୟବସ୍ଥା କରାଯାଇଛି, ଏଥର ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କ'ଣ କ'ଣ ବ୍ୟବସ୍ଥା କରାଯିବ, କ'ଣ କହିବେ?
ଆମର 319ଟି ବୁଥର ବ୍ୟବସ୍ଥା ହେଇଛି ଏବଂ ସେଗୁଡ଼ା ସବୁ ଆମର MF ଯେଉଁଟା ସବୁ ସେଇ ବ୍ୟବସ୍ଥା ମଧ୍ୟ ହେଇଛି। ବାକି ସେଥିରେ ଯାହା ଯାହା ଫେସିଲିଟି ରହିବା କଥା ସବୁ ବ୍ୟବସ୍ଥା କରାହେଇଛି।
ସିନିୟର ସିଟିଜେନ୍ ମାନେ ଅଛନ୍ତି, 80ରୁ ଅଧିକ ଭୋଟର ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ଭୋଟ କେବେ ଗଣତି କରାଯିବ ଏବଂ କେତୋଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଆମର ପୋଷ୍ଟାଲ ବାଲାଟ ମାଧ୍ୟମରେ PW voters and 80+ voter ମାନଙ୍କର ତାଙ୍କ ଘରକୁ ଯାଇକରି ଭୋଟିଂ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ପୋଲିଂ ପାର୍ଟି ସ୍ୱତନ୍ତ୍ର ଭାବେ ଯିବେ ଏବଂ ତାଙ୍କର ମଧ୍ୟ କାଉଣ୍ଟିଂ ହେବ 8 ତାରିଖରେ।
ସୁରକ୍ଷା ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ଯେତିକି ଆବଶ୍ୟକତା ଅଛି ତା ଉପରେ ସବୁ ବନ୍ଦୋବସ୍ତ କରାଯାଉଛି।
ପ୍ରତିକ୍ରିୟା ରଖୁଥିଲେ ପଦ୍ମପୁର ଉପଜିଲ୍ଲାପାଳ। ଉପନିର୍ବାଚନ ପାଇଁ ପୁରା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଭୋଟ ଯେଉଁଦିନ ଭୋଟ ହେବ 40 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ କରାଯିବ। ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ CCTV ଲଗାଯିବ, ଆବଶ୍ୟକ ସ୍ଥଳେ ଭିଡ଼ିଓ ରେକର୍ଡ଼ିଂ କରାଯିବ, ୱେବ୍ କାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ 80 ବର୍ଷରୁ ଅଧିକ ବୟସ ଅଛନ୍ତି, ଯେଉଁମାନେ ଭୋଟ ଦେବା ପାଇଁ ଅସମର୍ଥ, ସେଭଳି ପ୍ରାର୍ଥୀଙ୍କୁ, ସେଭଳି ଭୋଟରଙ୍କୁ ପ୍ରଶାସନ ତରଫରୁ ନିଜେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଯାଇ ଘରେ ମତଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖାଯାଉ ନଭେମ୍ବର 17 ପରେ କେଉଁ ପ୍ରାର୍ଥୀ ଚୟନ କରୁଛନ୍ତି ଏବଂ ଭୋଟ କେମିତି ହେବ ତାହା ଆଗାମୀ ସମୟ କହିବ। ପଦ୍ମପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।
ଆରପାରିରେ ଟେଲି ଅଭିନେତା ସିଦ୍ଧାର୍ଥ ବୀର ସୂର୍ଯ୍ୟବଂଶୀ ମୁମ୍ବାଇର ଏକ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ କୋକିଲାବେନ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ 46 ବର୍ଷୀୟ ଏହି ଅଭିନେତାଙ୍କ ମୃତ୍ୟୁ ହୋଇସାରିଥିବା ଡାକ୍ତର ସ୍ପଷ୍ଟ କରିଥିଲେ। ସିଦ୍ଧାର୍ଥଙ୍କ ଏମିତି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସାଙ୍ଗସାଥୀ ଏବଂ ଫ୍ୟାନ୍ମାନେ। ତେବେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ଓସିଆରା ପୋଲିସ। ସିଦ୍ଧାର୍ଥ ସୁପର ମଡେଲ ଆଲେସିଆ ରାଉତଙ୍କୁ ବିବାହ ହୋଇଥିଲେ ଏବଂ ତାଙ୍କର 2ଟି ପିଲା ଅଛନ୍ତି। ଅଭିନେତାଙ୍କ ମୃତ୍ୟୁକୁ ନେଇ ବିଭିନ୍ନ କଳାକାର ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ହାସ୍ୟାଭିନେତା ରାଜୁ ଶ୍ରୀବାସ୍ତବ ମଧ୍ୟ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତର ଶିକାର ହୋଇଥିଲେ। ଏହାପରେ କିଛିଦିନ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଆରପାରିକୁ ଚାଲିଯାଇଥିଲେ ରାଜୁ। ଏବେ ସିଦ୍ଧାର୍ଥଙ୍କ ମୃତ୍ୟୁକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଆରପାରିରେ ଟେଲି ଅଭିନେତା ସିଦ୍ଧାର୍ଥ ବୀର ସୂର୍ଯ୍ୟବଂଶୀ ମୁମ୍ବାଇର ଏକ ଜିମ୍ରେ ଯେତେବେଳେ ସେ ୱାର୍କଆଉଟ୍ କରୁଥିଲେ, ସେହି ସମୟରେ ହଠାତ୍ ହୃଦଘାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ କୋକିଲାବେନ୍ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। 46 ବର୍ଷୀୟ ଅଭିନେତାଙ୍କ ମୃତ୍ୟୁ ହୋଇସାରିଛି। ତେବେ ସିଦ୍ଧାର୍ଥଙ୍କ ଏମିତି ମୃତ୍ୟୁକୁ ସହଜରେ ହୁଏତ ତାଙ୍କ ସାଙ୍ଗସାଥୀ ଏବଂ ଫ୍ୟାନ୍ ପରିବାର ଲୋକେ କେହି ବି ଗ୍ରହଣ କରିପାରୁନାହାନ୍ତି। ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଓସିଆରା ପୋଲିସ। ଏବଂ ସିଦ୍ଧାର୍ଥ ସୁପର ମଡେଲ ଆଲେସିଆ ରାଉତଙ୍କୁ ବିବାହ କରିଥିଲେ, ତାଙ୍କର 2ଟି ସନ୍ତାନ ମଧ୍ୟ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଆପଣ ଦେଖନ୍ତୁ, ପ୍ରଥମେ ଆମେ ଦେଖିଥିଲୁ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତର ଶିକାର ହୋଇଥିଲେ କନ୍ନଡ଼ ହିରୋ ରାଜକୁମାର ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ରାଜୁ ଶ୍ରୀବାସ୍ତବ, ଆଉ ଏବେ ଟେଲି ଅଭିନେତା ସିଦ୍ଧାର୍ଥ ବୀର ସୂର୍ଯ୍ୟବଂଶୀ। କିଭଳି ଦେଖୁଛନ୍ତି?
ସେତେବେଳେ ଏକ୍ସରସାଇଜ ଆମକୁ କାମ କରିବାକୁ ପଡିଥାଏ, ଏକ୍ସରସାଇଜ କରିବାକୁ ପଡିଥାଏ, ଯାହାଫଳରେ ଦେହକୁ ଆମକୁ ବହୁତ ମାତ୍ରାରେ ଆମକୁ ଅକ୍ସିଜେନ କିମ୍ବା ବ୍ଲଡ ସର୍କୁଲେସନ ଆବଶ୍ୟକତା ପଡିଥାଏ। କିନ୍ତୁ ଯଦି ଆମର ଯୋଉ ମାତ୍ରାରେ ଶରୀରକୁ ଅକ୍ସିଜେନ କିମ୍ବା ବ୍ଲଡ ଦରକାର ପଡେ, ହାର୍ଟ ଯଦି ସେଇ ମାତ୍ରାରେ ଅକ୍ସିଜେନ କିମ୍ବା ବ୍ଲଡ ସପ୍ଲାଏ ନ କରିପାରେ, ନିଶ୍ଚିତ ଭାବରେ ହାର୍ଟ ଉପରେ ପ୍ରେସର ପଡିଥାଏ। ଏବଂ ଯଦି ହାର୍ଟର କୌଣସି ପୁରୁଣା ରୋଗ ଥାଏ ଏବଂ କାହାର ହାର୍ଟ ଦୁର୍ବଳ ଥାଏ, ତାହେଲେ ତାର ହାର୍ଟ ବିଟ୍ ବହୁତ ମାତ୍ରାରେ ବନ୍ଦ ହେଇ କିମ୍ବା ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହେଇକି AMI କିମ୍ବା ହାର୍ଟ ଆଟାକ୍ ହେଇଥାଏ। ତେଣୁ ଯେତେବେଳେ ଜିମ୍ କରାଯାଉଛି ଏବଂ ମୁଁ କହିବି ଯୋଉମାନେ ବହୁତ ଏକ୍ସେସ୍ ଆରମ୍ଭ କରିଦଉଛନ୍ତି, ଜିମିଂ କରିଦଉଛନ୍ତି, ଆପଣ ଦେଖୁଥିବେ, ହୁଏତ ଆମେ ଆଙ୍କ କେସ୍ କହିପାରିବେନି, କିନ୍ତୁ ବହୁତ ଜାଗା ଦେଖୁଥିବେ ବହୁତ ନନ୍ ପ୍ରଫେସନାଲ ଲୋକ ଆଜିକାଲି ମାନେ ଜିମ୍ କରୁଛନ୍ତି। ଲୋକମାନେ ସେ ବାରମ୍ବାର ଜିମ୍ କରୁଛନ୍ତି, ଅଲ୍ ଅଫ୍ ସଡନ ଗୋଟେ ସଡନ ୱେଟ୍ ଉଠେଇବା, ବିଭିନ୍ନ ପ୍ରକାର ବହୁତ ଏକ୍ସରସାଇଜ କରିଦେବା, ଯୋଉଟା କି ହାର୍ଟ ଉପରେ।
ଡକ୍ଟର ଚୌଧୁରୀ, ଜିମ୍ ଏବେ ଗୋଟେ ଟ୍ରେଣ୍ଡ ହୋଇସାରିଲାଣି ବୋଲି ଆମେ କହିପାରିବା। ୟଙ୍ଗ ଏଜ୍ରେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ସମସ୍ତେ ଜିମ୍କୁ ପସନ୍ଦ କରୁଛନ୍ତି ଏବଂ ତାପରେ ଏଭଳି ହୃଦଘାତର ଶିକାର ହେଉଛନ୍ତି। ହଠାତ୍ ଏଭଳି ଷ୍ଟ୍ରୋକ୍ ହେବାର କ'ଣ କାରଣ ବୋଲି ଭାବୁଛନ୍ତି ଆପଣ? ପ୍ରମୁଖ କାରଣ କ'ଣ?
ଦେଖନ୍ତୁ, ମୁଁ କହିବି ଜିମିଂ ଖରାପ ନୁହେଁ, ଜିମ୍ କରିବା ଦରକାର, କିନ୍ତୁ କୋଉ ମୋମେଣ୍ଟରେ କେମିତି ଏକ୍ସରସାଇଜ କରିବା ଦରକାର, କେତେ ସମୟ ପାଇଁ କରିବା ଦରକାର, ସେଇଟା ନିହାତି ଜାଣିବା ଦରକାର। ଏବଂ ସବୁ ବୟସ ସବୁ ଲୋକଙ୍କ ପାଇଁ ଏକ୍ସରସାଇଜ ଏବଂ ତା ମେଥଡ ହଉଛି ଅଲଗା। ତେଣୁ ମୁଁ କହିଲି ବହୁତ ଲୋକଙ୍କର ଆରିଦମିଆ, ମାନେ ହାର୍ଟ ବିଟ୍ ଇରେଗୁଲାର ହବା, ହାର୍ଟ ବିଟ୍ ର କୌଣସି ପ୍ରୋବ୍ଲେମ ହବା ଏବଂ ହାର୍ଟକୁ ଯୋଉ କରୋନାରୀ ଆର୍ଟେରୀ କିମ୍ବା ବ୍ଲଡ ଭେସେଲ ଥାଏ ସେଥିରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହବା କିମ୍ବା ରକ୍ତ ଜମାଟ ହବା, ଏସବୁ କିଛି ରୋଗ ଥାଏ ଯୋଉଟା କି ପ୍ରଥମତଃ ଜଣା ପଡେନି। ବହୁତ ଲୋକଙ୍କ ଏ ରୋଗଟା ଥାଏ, କେବେ ଜଣା ପଡେନି ଏବଂ ନର୍ମାଲ ଲାଇଫ ଏଇଟା ଚାଲେ। କିନ୍ତୁ ଯେତେବେଳେ ଆମେ ଏକ୍ସେସ୍ କାମ କରୁ, ଏକ୍ସରସାଇଜ କରୁ, ସେଇ ଯୋଉ ପୁରୁଣା ରୋଗ ଥାଏ ସେଇଟା ବହୁତ ମାତ୍ରାରେ ବଢିଯାଏ, ଯାହା ଫଳରେ କଣ ହୁଏ ନା ହାର୍ଟକୁ ସେତିକି ମାତ୍ରାରେ ବ୍ଲଡ ସପ୍ଲାଏ ହେଇପାରେନି କିମ୍ବା ହାର୍ଟ ବିଟ୍ଟା ଅତ୍ୟଧିକ ବିଟ୍ କରିବା ଆରମ୍ଭ ହୁଏ, ଆରିଦମିଆ ହବାଟା ଆରମ୍ଭ ହୁଏ, ଯୋଉଟା କି ସଡନ ଡେଥ୍ ହେଇଥାଏ। ମୁଖ୍ୟତଃ ଆମେ ଆକୁ କହିଥାଉ ସଡନ କାର୍ଡିଆକ ଆରେଷ୍ଟ କିମ୍ବା ସଡନ କାର୍ଡିଆକ ଡେଥ୍ ଆମେ କହିଥାଉ, ଯାହାଫଳରେ ଯୋଉମାନଙ୍କର ମୁଖ୍ୟତଃ କଞ୍ଜେନିଟାଲ ହଉ କିମ୍ବା ବାଇ ବାର୍ଥ ହଉ, କିଛି ନା କିଛି ହାର୍ଟ ପ୍ରୋବ୍ଲେମ ଥାଏ ଏବଂ ଥ୍ରୁ ଆଉଟ୍ ଦ ଲାଇଫ ଯଦି ଆପଣ ନର୍ମାଲ କାମ କରିବେ କିଛି ଜଣା ପଡିବନି। କିନ୍ତୁ ଯେତେବେଳେ ଆପଣ ଜିମ୍ କରୁଛନ୍ତି କିମ୍ବା ଏକ୍ସେସ୍ ଏକ୍ସରସାଇଜ କରୁଛନ୍ତି, ରନିଂ କରୁଛନ୍ତି, ତ ସେ ସମୟରେ ଏସବୁ ଜିନିଷଟା ଅଧିକ ଯେତେବେଳେ ହାର୍ଟର ପ୍ରେସର ପଡେ, ତ ନିହାତି ଭାବରେ ହାର୍ଟର କେବେ ହେଲେ ସେ ଜିନିଷଟା ମାନେ ଡିମାଣ୍ଡ ଯୋଉ ସର୍କୁଲ ଯୋଉ ଆମେ କହିଥାଉ ସପ୍ଲାଏ ଟୁ ଡିମାଣ୍ଡ ଯୋଉ ସର୍କୁଲେସନଟା କେବେ ଫୁଲଫିଲ ହେଇପାରେନି, ଯାହା ଫଳରେ ହାର୍ଟ ଉପରେ ଅଧିକ ପ୍ରେସର ପଡି ନିହାତି ଭାବେ ସର୍କୁଲେସନ ଜାମ୍ ଯୋଉଟା ଆମେ କହିଥାଉ କରୋନା
ଡକ୍ଟର ଚୌଧୁରୀ, ଯେଉଁମାନେ ଏବେ ଜିମ୍ ଯାଉଛନ୍ତି, ଜିମ୍କୁ ଭଲ ପାଉଛନ୍ତି, ଜିମ୍ ଲଭର ମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? କେତେ ସମୟ ସେମାନେ ଜିମ୍ କରିବେ? ଜିମ୍ ଗଲା ପୂର୍ବରୁ କ'ଣ କରିବେ? ଜିମ୍ରୁ ଆସି ସାରିଲା ପରେ କ'ଣ କରିବେ? କ'ଣ ଟିପ୍ସ ଦେବାକୁ ଚାହିଁବେ ସେମାନଙ୍କୁ?
ମୁଁ ପ୍ରଥମତଃ କହିବି ଯୋଉମାନେ ଜିମ୍ କରିବାକୁ ଚାହୁଁଛନ୍ତି ସେମାନେ ପ୍ରଥମେ ଡାକ୍ତରଙ୍କୁ ଦେଖା କରନ୍ତୁ। ପରିସ୍ଥିତି ଦେଖିବାକୁ ପଡିବ ଯେ ସେମାନେ କୌଣସି ପ୍ରକାର ଏକ୍ସରସାଇଜ, ହେଭି ୱେଟ୍ ଲିଫ୍ଟିଂ ଏବଂ ଏକ୍ସେସ୍ ଏକ୍ସରସାଇଜ କରିବାକୁ ସେମାନଙ୍କ ହାର୍ଟ ପ୍ରିଭିୟସ ଠିକ ଅଛି ନା ନାହିଁ। ବେଳେ ବେଳେ କିଛିଟା ECG, ଇକୋ କରିବାକୁ ପଡିଥାଏ, ଦେଖିବାକୁ ପଡେ ଯେ ସେମାନଙ୍କ କିଛି ହାର୍ଟ ପ୍ରୋବ୍ଲେମ ଅଛି କି ନାହିଁ। ଗୋଟେ ଆମେ କହିଥାଉ ଗୋଟେ HOCM ବୋଲି ଗୋଟେ ରୋଗ ଥାଏ, ଯୋଉଟା କି ୟଙ୍ଗ ଏଜରେ ଆପଣ ଦେଖୁଥିବେ ହାଇପରଟ୍ରଫିକ ଅବଷ୍ଟ୍ରକ୍ଟିଭ କାର୍ଡିଓମାୟୋପାଥି, ଯୋଉଟା ଜଣା ପଡେନି, କିନ୍ତୁ ସଡନ ଯେତେବେଳେ ଆପଣ ଗୋଟେ ଏକ୍ସରସାଇଜ କରୁଥିବେ ସଡନ ଗୋଟେ ଲୋକ ଡେଥ୍ ହେଇଯାଏ। ତ ବିଭିନ୍ନ ପ୍ରକାର କାର୍ଡିଆକ ରୋଗ ଅଛି ଯୋଉଟା କି ବାଇ ବାର୍ଥ ଥାଏ, ହଠାତ୍ ଜଣା ପଡେନି। ତେଣୁ ପ୍ରଥମେ ଆପଣ ଡାକ୍ତରଙ୍କୁ ସାକ୍ଷାତ କରନ୍ତୁ ଯେ ଆପଣଙ୍କର ହାର୍ଟ କଣ୍ଡିସନ ଠିକ ଅଛି କି ନାହିଁ, ଯାହାଫଳରେ ଆପଣ ଜିମିଂ କରିପାରିବେ କି ନାହିଁ। ପ୍ରଥମ କଣ୍ଡିସନ ସେୟା। ଦ୍ୱିତୀୟ କଣ୍ଡିସନ, ଯଦି ଆପଣ ଜିମ୍ ଯାଉଛନ୍ତି, ବେଳେ ବେଳେ ଆପଣ ଧୀରେ ଧୀରେ ଆପଣ ଏକ୍ସରସାଇଜଟା ବଢାନ୍ତୁ। ଅଲ୍ ଅଫ୍ ସଡନ ଯାଇକି ଆପଣ ଗୋଟେ 50 କେଜି 60 କେଜି ୱେଟ୍ ଉଠେଇଦବା କି 500 700 ଏରୋବିକ୍ସ ଏକ୍ସରସାଇଜ କରିଦେବା।
ଡକ୍ଟର ଚୌଧୁରୀ, ଦିନକୁ କେତେ ଘଣ୍ଟା ୱାର୍କଆଉଟ୍ କରିହେବ?
ସବୁଠୁ ମୁଖ୍ୟ କଥା ମୁଁ କହିବି ଆମେ ଦିନକୁ 20ରୁ 25 ମିନିଟ କିମ୍ବା 20ରୁ 30 ମିନିଟ ଏବଂ ସପ୍ତାହକୁ 5 ଦିନ, 7 ଦିନରୁ 5 ଦିନ ଆମେ ଏକ୍ସରସାଇଜ କରିବା। ଆମେ ଏଇଟା କହିଥାଉ 20ରୁ 30 ମିନିଟ ଏବଂ ସପ୍ତାହକୁ 5 ଦିନ ଏକ୍ସରସାଇଜ କରିବା, 2 ଦିନ ଆମେ ଗ୍ୟାପ୍ ଦବା। ସବୁଦିନ କରିବାନି, 2 ଦିନ ଆମେ ଗ୍ୟାପ୍ ଦବା। ଆମେ ବଡି ଯେତିକି ଏକ୍ସରସାଇଜ କରୁଛି ତାକୁ 2 ଦିନ ଦରକାର, ଯୋଉଟା କି ସେ ଯୋଉ ପାୱାରଟାକୁ ପୁଣି ସେ ରିଷ୍ଟୋର କରିବ। ତେଣୁ ମୁଁ କହିବି ଗୋଟେ ରେଗୁଲାର ଗୋଟେ ଲୋକ ପାଇଁ ସେତିକି ହିଁ ବହୁତ ସଫିସିଏଣ୍ଟ। ଏବଂ ଏକ୍ସେସ୍ ମାନେ ନିଜକୁ ଭଲ ସୁନ୍ଦର ଦେଖାଦେବା କିମ୍ବା ଗୋଟେ ବଡି ବନାଇବା ଏକ୍ସେସ୍ ଏସବୁ ଦରକାର ନାହିଁ। ଆମ ପାଇଁ ସାମାନ୍ୟ ୱାକିଂ ହଉ କି କାର୍ଡିଆକ ଏକ୍ସରସାଇଜ ହଉ, ସୁଇମିଂ ହଉ, ଜିମିଂ ହଉ, ସାଇକ୍ଲିଂ ହଉ, ଏରୋବିକ୍ ଏକ୍ସରସାଇଜ, ଏସବୁ ଜିନିଷ ବହୁତ କିଛି ଇମ୍ପୋର୍ଟାଣ୍ଟ, ଯୋଉଟା ଆମ ଆପଣଙ୍କ ବଡିକୁ ସୁସ୍ଥ ରଖିବ। ଆମେ କେବେ ହେଲେ ଜିମିଂ କରିବା କିମ୍ବା ଏକ୍ସରସାଇଜ କରିବା ତାକୁ ମନା କରାଯାଉନି।
କିନ୍ତୁ କରିବା, ବଟ୍ ଏଇମିତି କରିବା ଏବଂ ସବୁବେଳେ ଆପଣ ଧୀରେ ଧୀରେ ଏକ୍ସରସାଇଜ ଷ୍ଟେପ୍ ଅପ୍ କରାନ୍ତୁ।
ଡକ୍ଟର ଚୌଧୁରୀ, ଆମେ ପୂର୍ବରୁ ବହୁ ଜିମ୍ ଲଭରଙ୍କ ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଏବଂ ପୂର୍ବରୁ ମଧ୍ୟ ଏଭଳି କିଛି ସୂଚନା ଆମକୁ ମିଳିଛି ଯେ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ଜିମ୍କୁ, ହଠାତ୍ ଯଦି ସେମାନେ ଜିମ୍ ଛାଡ଼ି ଦେଉଛନ୍ତି, ସେମାନେ ଅନଫିଟ୍ ଫିଲ୍ କରୁଛନ୍ତି। ହଠାତ୍ ଯଦି ଗୋଟେ ଦୁଇ ଦିନର ଗ୍ୟାପ୍ ହେଇଯାଉଛି, ସେମାନେ ନିଜକୁ ଫିଟ୍ ବୋଲି ଭାବୁନାହାନ୍ତି।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ହଉଛି ଯଦି ଆପଣ ରେଗୁଲାର ଯଦି ସବୁଦିନ ଏକ୍ସରସାଇଜ କଲେ, ଏଇଟା ହଉଛି ଗୋଟେ ତାର ଡ୍ରବ୍ୟାକ୍। ଯେମିତି ଆମେ କହୁଥିଲେ ଯେ ଆପଣ 30 ମିନିଟ୍ ଲେଖା କରନ୍ତୁ, 5 ଦିନ କରିକି 2 ଦିନ ବଡି ରେଷ୍ଟ ଦିଅନ୍ତୁ ଏବଂ ଯଦି ଆପଣ
ଡକ୍ଟର ଚୌଧୁରୀ, ଟିକେ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ସଡନଲି ଯଦି ହାର୍ଟ ଷ୍ଟ୍ରୋକ୍ ହେଉଛି, ତାର କିଛି ସିମ୍ପଟମ୍ ରହୁଛି କି? ଯଦି ହାର୍ଟ ଷ୍ଟ୍ରୋକ୍ ହେଉଛି ହଠାତ୍, ତାହେଲେ କ'ଣ କରିବା ଉଚିତ?
ନିଶ୍ଚିତ ଭାବରେ ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଜିମିଂ କରୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି ହଠାତ୍ ଆପଣଙ୍କ ମୁଣ୍ଡ ବୁଲେଇ ଦବା, ହଠାତ୍ ଆପଣ ଦେହଟା ଇନବାଲାନ୍ସ ହେଇଯିବା, ହାର୍ଟବିଟ୍ ବଢିଯିବା କିମ୍ବା ଧଇଁ ସଇଁ ଲାଗିବା, ଛାତିରେ ଯନ୍ତ୍ରଣା ହବା, ଚେଷ୍ଟ ପେନ୍ ହବା, ଏସବୁ ହାର୍ଟ ପ୍ରୋବ୍ଲେମର ଲକ୍ଷଣ ହେଇପାରେ। ତ ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି ଏବଂ ଏସବୁ ଲକ୍ଷଣ ଦେଖାଯାଉଛି, ଆପଣ ସାଙ୍ଗେ ସାଙ୍ଗେ ସେଠି ଜିମ୍ ବନ୍ଦ କରିଦିଅନ୍ତୁ। କେବେ ହେଲେ ଆଉ ତାପରେ କଣ୍ଟିନ୍ୟୁ କରନ୍ତୁନି। ସେଇଠି ଗୋଟେ ଫ୍ଲାଟ୍ ହେଇ ଶୋଇପଡ଼ନ୍ତୁ ଏବଂ ଇମିଡିଏଟ ଡାକ୍ତରଙ୍କୁ ଦେଖା କରନ୍ତୁ। ହୁଏତ ଆପଣଙ୍କ କିଛି ହାର୍ଟ ପ୍ରୋବ୍ଲେମ ବାହାରି ପାରିଥାଏ। ତେଣୁ ସବୁ ମନେ ରଖିଥିବେ, ସବୁବେଳେ ଚେଷ୍ଟ ପେନ୍, ଛାତିରେ ଯନ୍ତ୍ରଣା ଲାଗିବା, ଧଇଁ ସଇଁ ଲାଗିବା, ଛାତି ଭିତର ଜଳିବା, ହଠାତ୍ ମୁଣ୍ଡ ବୁଲେଇ ଦବା, ମୁଣ୍ଡ ଗୋଟେ ଇନବାଲାନ୍ସ ଲାଗିବା କିମ୍ବା ବାନ୍ତି ଟାଇପର ଫିଲ୍ ହବା, ଦେହରୁ ଏକ୍ସେସ ଝାଳ ବାହାରିବା ଏବଂ ପାଲପିଟେସନ ହବା, ଯୋଉଟା ଆମେ କହିଥାଉ ହାର୍ଟବିଟା ବଢିଯିବା, ଏସବୁ ଲାଗୁଛି କି ଆପଣଙ୍କ ହାର୍ଟ ଉପରେ ଏକ୍ସେସ ପ୍ରେସର ପଡୁଛି, ଯୋଉଟା କି ଆପଣ ଆଉ
ଏସବୁ ସିମ୍ପଟମ୍ସ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଅଧିକ ଆଲୋଚନା କରିଥିବାରୁ। ଖୋଲୁଛି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟର ଗୁମର। ଅଧିକ ଖୋଲତାଡ଼ ପାଇଁ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ 15 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ କରିଥିଲା। ମାତ୍ର କୋର୍ଟ 10 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ତଦନ୍ତ ବେଳେ ସାଂଘାତିକ ତଥ୍ୟ ଇଡି ହାତରେ ଲାଗିଛି। 2017 ମସିହାରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 1.5 କୋଟି ଟଙ୍କା। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ତାର ଖୋଲତାଡ଼ କରୁଛି ଇଡି।
ଖୋଲିଲା ଅର୍ଚ୍ଚନା ନାଗପେଡ଼ି। ସ୍ୱାମୀଙ୍କ ଆକାଉଣ୍ଟରେ 1.5 କୋଟି। ରିମାଣ୍ଡରେ ଆସିବେ ଦମ୍ପତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିଲା। ଇଡି ତଦନ୍ତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରୁ ମିଳିଛି 1.5 କୋଟି ଟଙ୍କାର ସୁରାକ। 2017 ପରଠାରୁ ଏହି ଟଙ୍କା ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଟିଏମ୍ ଓ ବ୍ୟାଙ୍କ ଜରିଆରେ ଏହି ଟଙ୍କା ଡିପୋଜିଟ୍ ହୋଇଛି। କିଏ ଓ କାହିଁକି ଟଙ୍କା ଡିପୋଜିଟ୍ କରିଛି, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଇଡି। ଆଉ ଅଧିକ ତଦନ୍ତ ପାଇଁ ବ୍ଲାକମେଲର ଦମ୍ପତିଙ୍କୁ ରିମାଣ୍ଡରେ ଆଣି ଜେରା କରିବ ତଦନ୍ତକାରୀ ସଂସ୍ଥା।
ଅର୍ଚ୍ଚନା ଏବଂ ଜଗବନ୍ଧୁ କୌଣସି ଚାକିରି କରିନାହାନ୍ତି। ତେବେ 2017 ମସିହାରୁ ତାଙ୍କ ଆକାଉଣ୍ଟରେ ଏତେ ପରିମାଣରେ ଟଙ୍କା କେଉଁଠୁ ଡିପୋଜିଟ୍ ହେଲା, ତାକୁ ନେଇ କେଉଁଠି ନା କେଉଁଠି ଏବେ ତଦନ୍ତ ଆରମ୍ଭ କରିଛି ଇଡି। ଚର୍ଚ୍ଚା ହେଉଛି, ଯେଉଁମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛନ୍ତି, ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସମନ କରାଯିବ ଏବଂ ତଦନ୍ତ ପରିସରଭୁକ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ସେପଟେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପ୍ରମୁଖ ସହଯୋଗୀ ଖଗେଶ୍ୱର ପାତ୍ରକୁ ବି ଗିରଫ କରିଛି ପୋଲିସ। ମାରାଥନ ଜେରା ପରେ ଖଗେଶ୍ୱରକୁ ଇଡି ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ପଚରାଉଚରା ପାଇଁ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ଆଣିବ ଇଡି। ସେହିପରି ଖଗେଶ୍ୱରଙ୍କ ବାଲିପାଟଣା ଘର ଓ ପୁରୁଣା ଗାଡ଼ି ସୋରୁମରେ ରେଡ୍ କରିଥିଲା ଇଡିର ସ୍ୱତନ୍ତ୍ର ଟିମ୍।
ଏ ହେଉଛି ସେଇ ଖଗେଶ୍ୱର ପାତ୍ର, ଯେଉଁ ଖଗେଶ୍ୱର ପାତ୍ରକୁ କମିଶନର ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲା। ଏବେ ଖଗେଶ୍ୱରକୁ ଇଡି ଗିରଫ କରିବା ପରେ କମିଶନର ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। କୁଆଡ଼େ ଚର୍ଚ୍ଚା ହେଉଛି, କମିଶନର ପୋଲିସ ଜାଣିଶୁଣି ଖଗେଶ୍ୱର ପାତ୍ରକୁ ଗିରଫ କରିନଥିଲା।
କାହିଁକି ଗିରଫ ହେଲେ ଖଗେଶ୍ୱର ପାତ୍ର? ଇଡି ସୂଚନା ଅନୁସାରେ ଖଗେଶ୍ୱର ବାରମ୍ବାର ଜାଗା ବଦଳାଉଥିଲେ। ତଦନ୍ତରେ ଇଡିକୁ ସହଯୋଗ କରୁନଥିଲେ। ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ଟଙ୍କା କାରବାର ପ୍ରମାଣ ମିଳିଛି। ଏବେ ସୁଦ୍ଧା ଖଗେଶ୍ୱରଙ୍କ 5ଟି ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହୋଇଛି। ଟଙ୍କା ସମ୍ପର୍କରେ ଖଗେଶ୍ୱର ଇଡିକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ସେହିପରି ଖଗେଶ୍ୱରଙ୍କ ସମ୍ପତ୍ତି କେତେ ଓ କେଉଁଠି ରହିଛି, ତାହାର ବି ତଦନ୍ତ ଚାଲିଛି। ସମ୍ପତ୍ତି ମିଳିବା ପରେ ସବୁ ଜବତ କରାଯିବ।
ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପ୍ରମୁଖ ସହଯୋଗୀ ଖଗେଶ୍ୱର ପାତ୍ରକୁ ଇଡି ଗିରଫ କରିବା ପରେ ଏବେ ବଡ଼ ବଡ଼ିଆଙ୍କ ମନରେ ଛନକା ପଶିଛି। କାରଣ ଖଗେଶ୍ୱର ପାତ୍ରକୁ ରିମାଣ୍ଡରେ ଆଣି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୁହାଯାଉଛି, ଯେଉଁମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଅନୁକମ୍ପା ଦେଖାଇଥିଲେ କିମ୍ବା ଯେଉଁମାନେ ଟଙ୍କା ଦେଇଥିଲେ, ସେମାନଙ୍କ ନାଁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ ଇଡି।
ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଇଡି 4 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ମାମଲା ରୁଜୁ କରି ରେଡ୍ କରିଥିଲା ତଦନ୍ତକାରୀ ସଂସ୍ଥା। ସୂଚନା ଅନୁସାରେ ରେଡ୍ ବେଳେ ଆର୍ଥିକ କାରବାର ନେଇ ଅନେକ ତଥ୍ୟ ଓ ପ୍ରମାଣ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର।